ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ବର୍ତ୍ତମାନ ଜୋରଦାର। ହାତରେ ଆଉ ସମୟ କମ୍ ରହିଛି, ସେଥିପାଇଁ ପ୍ରମୁଖ ଦଳମାନେ ଲାଗି ପଡ଼ିଛନ୍ତି ପ୍ରଚାରକୁ କେଉଁଭଳି ଭାବରେ ଜୋରଦାର କରିବେ। ଭୋଟରଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ନିଜର ଅନୁରୋଧ କରୁଛନ୍ତି କେଉଁଭଳି ଭାବରେ ସେମାନଙ୍କ ସପକ୍ଷକୁ ନେବେ। ତେବେ ଏହାରି ଭିତରେ ଯଦି ଦେଖିବା, ଆଗ ଧାଡ଼ିର ଯେଉଁ ଦଳ ରହିଛନ୍ତି ବିଜେପି, ବିଜେଡି ଆଉ କଂଗ୍ରେସ, ସେମାନେ ଜୋରସୋର ପ୍ରଚାର କରୁଛନ୍ତି। ୟା ସହିତ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଯିଏ ରହିଛନ୍ତି, ସେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ପଚାରୁଛନ୍ତି। ୟା ସହିତ ନିଜ ଦଳ ସପକ୍ଷରେ ଭୋଟ ଟାଣିବା ପାଇଁ, ଜନମତ ଟାଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହା ଭିତରେ ଯଦି ଦେଖିବା, କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର ରହିଥିଲା ବିଜେପି ତରଫରୁ। ସେପଟେ ଯଦି ଦେଖିବା ରାଜ୍ୟ କଥା, ବିଜେଡି ତରଫରୁ ରାଜ୍ୟର ମନ୍ତ୍ରୀ ଆଉ ନେତା ସମସ୍ତେ ଯାଇକି ଡେରା ପକାଇଛନ୍ତି ଧାମନଗରରେ। ଅନ୍ୟପଟେ ଆମେ କହିପାରିବା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ରହିଛନ୍ତି, ସେ ମଧ୍ୟ ଯାହା ଚର୍ଚ୍ଚା କରାଯାଉଛି ଯେ ଧାମନଗର ପ୍ରଚାର ମଇଦାନରେ ଓହ୍ଲାଇବେ ଆଉ କିଛି ସମୟ ଭିତରେ କୁହାଯାଇପାରେ। ସେ ମଧ୍ୟ ଚେଷ୍ଟା କରୁଛନ୍ତି ନିଜ ଦଳ ସପକ୍ଷରେ ନିଜର ରେକର୍ଡ ବଜାୟ ରଖିବା ପାଇଁ। ତେବେ ଧାମନଗରରେ ପ୍ରଚାର ମାହୋଲ ବର୍ତ୍ତମାନ ସରଗରମ ରହିଛି। ସବୁ ପ୍ରମୁଖ ଦଳମାନଙ୍କର ପ୍ରୟାସ ଜାରି ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଆ ଭିତରେ ଆରମ୍ଭ ହୋଇଯାଇଛି। ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚୁଛି ଅନେକ ଆରୋପ ପ୍ରତ୍ୟାରୋପ। ବିଜେପି ଅଭିଯୋଗ କରୁଛି ଟଙ୍କା ବାଣ୍ଟିବା ନେଇକି, ସେପଟେ ବିଜେଡି ମଧ୍ୟ ଅଭିଯୋଗ କରୁଛି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯିଏ ରହିଛନ୍ତି, ସେ ମିଥ୍ୟା କଥା କହୁଛନ୍ତି, ମିଥ୍ୟା ପ୍ରଲୋଭନ ଦେଖାଉଛନ୍ତି। ଏମିତି ଅନେକ ଅଭିଯୋଗ ଆସୁଛି ସାମ୍ନାକୁ ନିର୍ବାଚନ କମିଶନଙ୍କ ପାଖକୁ। ନିର୍ବାଚନ କମିଶନ ମଧ୍ୟ ଏକଥା କହୁଛନ୍ତି ଯେ ଯଦି ପ୍ରମାଣିତ ହୁଏ କାହାର ଦୋଷ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁଭଳି ଭାବରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ହେବ, ତାକୁ ନେଇ ନିର୍ବାଚନ ଅଧିକାରୀ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ଧାମନଗରରେ ପ୍ରଚାର ମାହୋଲ ପୁରାପୁରି ସରଗରମ ରହିଛି। ଆର ପାର ଲଢ଼େଇ ଜାରି ରହିଛି। ବର୍ତ୍ତମାନ ଧାମନଗରରେ ସବୁ ପ୍ରମୁଖ ଦଳ ପ୍ରଚାରରେ ଜୋରସୋରରେ ଲାଗିଛନ୍ତି। ଭୋଟରମାନଙ୍କ ପାଖରେ ପହଞ୍ଚିବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଆମେ କହିପାରିବା ପ୍ରତ୍ୟେକ ନେତା, ମନ୍ତ୍ରୀ ସମସ୍ତେ ପହଞ୍ଚିଛନ୍ତି ଧାମନଗର ମଇଦାନରେ। କିଭଳି ଭାବରେ ବିଜୟ ଲାଭ କରିବେ ନିଜ ଦଳର ପ୍ରାର୍ଥୀ, ସେ ସପକ୍ଷରେ ମତ କେଉଁଭଳି ଆସିବ, ତାକୁ ନେଇକି ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ହେଭିୱେଟ୍ ନେତା ବର୍ତ୍ତମାନ ପ୍ରଚାରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ତେବେ ଯାହା ସୂଚନା ରହୁଛି, ନିର୍ବାଚନ ଅଧିକାରୀଙ୍କ ପାଖରେ ବଢୁଛି ଧୀରେ ଧୀରେ ଅଭିଯୋଗର ଲମ୍ବା ତାଲିକା। ତେବେ ଦେଖାଯାଉ କ'ଣ ରହୁଛି ନିର୍ବାଚନ ଅଧିକାରୀଙ୍କ ଆଗାମୀ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଅଭିଯୋଗର ଫର୍ଦ୍ଦ ଧୀରେ ଧୀରେ ଲମ୍ବି ଲମ୍ବି ଚାଲିଛି। ବିଜେପି ବିଜେଡି ବିରୁଦ୍ଧରେ ଅଭିଯୋଗ କରୁଛି, ବିଜେଡି ବିଜେପି ବିରୁଦ୍ଧରେ ଅଭିଯୋଗ କରୁଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି ଗ୍ରାଉଣ୍ଡ ଜିରୋରୁ ଅଧିକ ଲାଇଭ୍ ଦେବା ପାଇଁ। ମଳୟ, ଜାଣିବାକୁ ଚାହିଁବି, ଆପଣ ତ ଗ୍ରାଉଣ୍ଡ ଜିରୋରେ ଆଜି ଉପସ୍ଥିତ ଅଛନ୍ତି, ଅନେକ ଦେଖିଛନ୍ତି, ପ୍ରଚାର ମାହୋଲ କେମିତି ରହିଛି ମଳୟ? ପ୍ରଚାର ଆଉ ଅଳ୍ପ ସମୟ ରହିଛି ଯେହେତୁ ହାତରେ।
ଦେଖନ୍ତୁ, ପ୍ରଚାର ଜୋରଦାର ଚାଲିଛି, କାହିଁକି ନା ହାତରେ ଆଉ ସମୟ ନାହିଁ। ଇଭିନ୍ ଆମେ ଯେତେବେଳେ ଇଣ୍ଟରଭ୍ୟୁ ନେବାକୁ କୌଣସି ପ୍ରାର୍ଥୀଙ୍କର ଯାଉଛୁ, ଯେଉଁମାନେ କ୍ୟାମ୍ପେନ୍ ମୋଡରେ ଅଛନ୍ତି, ସେମାନେ କହୁଛନ୍ତି, ଭାଇ ଟିକେ ରୁହନ୍ତୁ, କାହିଁକି ନା ଦୁଇ ଜଣ ଲୋକଙ୍କୁ ଟଚ୍ କରିପାରିବେ। ମତେ ଯେତିକି ସମୟ ଜଣେ ପ୍ରାର୍ଥୀ ଦେବେ, ତାରି ଭିତରେ 10 ଜଣଙ୍କୁ ସେ ଟଚ୍ କରିବ। ତେଣୁ କୋଉଠି ନା କୋଉଠି ଏ କଥାକୁ ହାତଛଡ଼ା କରିବ କି କେହି ଚାହୁଁନାହାନ୍ତି। ସମୟ ବହୁତ କମ୍ ଅଛି, ଶେଷ ସ୍ପର୍ଶ ଦେବାର ଅଛି, ଲୋକଙ୍କ ହୃଦୟରେ ଜାଗା ବନେଇବାର ଅଛି। କାହିଁକି ନା ଖାଲି ବୁଲିଗଲେ ତ ହବନି, ସେଟା ଭୋଟରେ କନଭର୍ଟ ହବ କି ନାହିଁ, ସେ ଯୋଉ ଭଲ ପାଇବାଟା ତାଙ୍କ ଆଖିକି ଦେଖାଯାଉଛି, ସେଟା ଭୋଟରେ କନଭର୍ଟ ହବ କି ନାହିଁ, ତାପରେ ନଜର ଦଉଛନ୍ତି ସମସ୍ତେ, ଶେଷ ଟଚ୍ ଦଉଛନ୍ତି। ଆପଣ ଦେଖିବେ ଅବନ୍ତୀ ଦାସ, ଯେ ଅବନ୍ତୀ ଦାସ ବିଜେଡିର ପ୍ରାର୍ଥୀ ଅଛନ୍ତି, ସେ ତାଙ୍କ ଅଞ୍ଚଳରେ ଆପଣ ଦେଖିବେ ତାଙ୍କର ଗାଁ ଯୋଉଠି ଅଛି ସେଇ ଜାଗାରେ ଘର ଘର ବୁଲିକିରି ଆଜି କ୍ୟାମ୍ପେନ୍ କରୁଥିଲେ। ଚୁଲି ଶାଳଠୁ ଆରମ୍ଭ କରି ଘରେ ଘରେ ପଶିକିରି କ୍ୟାମ୍ପେନ୍ କରିକି ନିଜର କଥା ଜଣେଇଛନ୍ତି। ସେପଟରେ ଯିଏକି ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ସେ ମଧ୍ୟ ବିଭିନ୍ନ ଜାଗାରେ ବାଇକ୍ ରାଲିରେ ବୁଲୁଥିଲେ, ଯୋଉଟା ଆମେ ଦେଖିଲୁ। ତା ସହିତ ତାଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଫୁଲ ପକେଇକି ସ୍ୱାଗତ କରାହଉଥିଲା। ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ଦହି ଖୁଆଇକିରି କିଛି ମହିଳା ସ୍ୱାଗତ କଲେ, ତାଙ୍କର ଶୁଭ ମନାସିଲେ। ତେଣୁ କୋଉଠି ନା କୋଉଠି ସିଏ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ମୁଁ ମଧ୍ୟ ଜିତିବି। ସେପଟରେ ଆପଣ ଅନ୍ୟମାନଙ୍କର କଥା ଦେଖନ୍ତୁ, ରାଜେନ୍ଦ୍ର ଦାସ, ରାଜୁ ଦାସଙ୍କର କଥା ଦେଖନ୍ତୁ, ସେ ମଧ୍ୟ କ୍ୟାମ୍ପେନ୍ ଚଲେଇଛନ୍ତି ଯେ ଯେମିତି ହେଲେ ମତେ ବି ଜିତିବାର ଅଛି, କାହିଁକିନା ସ୍ୱାଭିମାନ ସମ୍ମାନର କଥା ସେ ଚ୍ୟାଲେଞ୍ଜ କରିଛନ୍ତି, ନହେଲେ ତାଙ୍କର ମାନ କେମିତି ରହିବ? ବିଜେଡିର ମଧ୍ୟ ସମ୍ମାନ ସ୍ୱାଭିମାନର କଥା। ତେଣୁ ଏଠି ଗୋଟେ ଜୋରଦାର ଲଢ଼େଇ ଚାଲିଛି। କଂଗ୍ରେସର ପ୍ରାର୍ଥୀ ମଧ୍ୟ ସେ ତାଙ୍କ ସ୍ତରରେ ଉଦ୍ୟମ କରୁଛନ୍ତି। ନେତା ମନ୍ତ୍ରୀ ସବୁଆଡ଼େ ଭିଡ଼ ଆମେ ଦେଖିଲୁ, ବହୁତ ଜାଗା ମୁଭ୍ କଲୁ, ଯୋଉ ଜାଗାରେ ଯାଉଛୁ ସେ ଜାଗାରେ ଗହଳି, ଆପଣଙ୍କର ମନ୍ତ୍ରୀ ନେତାଙ୍କ ଗହଳି, ବିଧାୟକଙ୍କ ଗହଳି, ବରିଷ୍ଠ ନେତାଙ୍କ ଗହଳି, ଯୁବ ଛାତ୍ର ମହିଳାଙ୍କ ଗହଳି। ତେଣୁ କୋଉଠି ନା କୋଉଠି ସମସ୍ତେ ଚାହୁଁଛନ୍ତି ଯେ ଶେଷ ସ୍ପର୍ଶ ଆମେ ଦବୁ। କୋଉଠି ନା କୋଉଠି ଆମେ ଯୋଉ ଉଦ୍ୟମ କରିଛୁ ଲଗାତାର ବହୁତ ଦିନ ଧରି, ସେଇଟା ଶେଷ ସ୍ପର୍ଶ ହେଲେ କଣ ହବ ନା ଅଲ୍ଟିମେଟଲି ଲୋକମାନେ ତାଙ୍କ ଆଡ଼କୁ ଆକର୍ଷିତ ହେବେ। ଏବେ ଏଇଟା ହଉଛି ଗୋଟିଏ ପାର୍ଟ। ଆଉ ଗୋଟେ ପାର୍ଟ ହେଲା, ଆମେ ଯୁଆଡ଼େ ଯାଉଛୁ, ମାନେ ଯୋଉ କ୍ୟାମ୍ପେନ୍ ମୋଡଟା ଆପଣଙ୍କର ମନେକର ବିଜେପି ପ୍ରାର୍ଥୀ ଗୋଟାଏ ଏରିଆ ଦେଇକି ଗଲେ, ସେଠି ଲୋକ କହୁଛନ୍ତି ଫୁଲ ଚିହ୍ନ ବଢିଆ। ଆପଣ ଦେଖିବେ ବିଜେଡି ପ୍ରାର୍ଥୀ ଯୋଉ ପଟରେ ଗଲେ, ସେଠି କହୁଛନ୍ତି ଶଙ୍ଖ ଚିହ୍ନ ବଢିଆ। ତେଣୁ କୋଉଠି ନା କୋଉଠି
ଆପଣ ତ ସ୍ଥିତି ପରଖିଛନ୍ତି, ନିହାତି ଭାବରେ ଆପଣ ସ୍ଥିତି ପରଖିଛନ୍ତି, ଗ୍ରାଉଣ୍ଡ ଜିରୋରେ ଯେହେତୁ ପହଞ୍ଚିଛନ୍ତି, ଆପଣଙ୍କର ଅଭିଜ୍ଞତା ଯାହା ଆମେ ଆକଳନ କରିଥାଉ, ଓପିନିଅନ ପୋଲ୍ ଆମେ କହିପାରିବା ସେଟାକୁ, ତ ଏ ଯେଉଁ ଜିନିଷ ପୋଲ୍ କଥା ଆମେ ଯଦି ଦେଖିବା ଯେ ଲୋକଙ୍କର ଜନମତ ମୁଡ୍ କ'ଣ ରହୁଛି ବର୍ତ୍ତମାନ, ଆପଣ ଯେତେ ଆକଳନ କରିଛନ୍ତି କ'ଣ ଜାଣିବାକୁ ପାଉଛନ୍ତି? ହୁଏତ ପରବର୍ତ୍ତୀ ସମୟରେ ସେଟା ବଦଳି ଯାଇପାରେ, କିନ୍ତୁ ବର୍ତ୍ତମାନ ଆପଣ ଯେତିକି ଅଞ୍ଚଳ ବୁଲିଲେଣି, ଯେତିକି ରାଜନୈତିକ ଦଳର ପ୍ରଚାର ଦେଖିଲେଣି, କ'ଣ ଅନୁମାନ କରୁଛନ୍ତି ଆପଣ?
ଦେଖନ୍ତୁ, ଜନତାର ମୁଡଟା ଆମେ ଏକ୍ଜାକ୍ଟଲି ଯାହା ଦେଖିଛି ତ ସେଟା କହିଦଉଛି, କିନ୍ତୁ ଆପଣ ଜନତାର ମୁଡଟା ଆକଳନ କରିପାରିବେ ନାହିଁ। ମୁଁ ଯେମିତି କହିଲି, ଯେତେବେଳେ ଆପଣ ପଚାରିବେ ଯୋଉ ଦଳ, ମନେକର ଗୋଟେ ଦଳୀୟ ପ୍ରାର୍ଥୀ ସିଷ୍ଟମରେ ଯାଉଛନ୍ତି, ଆପଣ ତାଙ୍କ କ୍ୟାମ୍ପେନରେ ଯାଇଛନ୍ତି, ସେଠି ତାଙ୍କର ପ୍ରତିକ୍ରିୟା ନେଇ ଆପଣ ଲୋକଙ୍କ ନେଲୁ, ସେ ତାଙ୍କୁ ଭଲ କହୁଛନ୍ତି, କିନ୍ତୁ ସେ କାହାକୁ ଭୋଟ ଦେବେ ଆପଣ କେମିତି ଜାଣିବେ? କିନ୍ତୁ ଗୋଟେ ହାୱା ଅଛି ଧାମନଗରରେ, କୁହାଯାଉଛି ଯେ କୋଉଠି ନା କୋଉଠି ଏଇଟା ଗୋଟେ ଭିନ୍ନ ବାର୍ତ୍ତା ଦବ।
ନିହାତି।
କିନ୍ତୁ ଏଇ କଥା ଖାଲି ମୁଁ ନୂଆ ନୁହେଁ, ମୁଁ ଆପଣଙ୍କ ବାରମ୍ବାର ଯୋଉଠିକି ଯାଉଛି ସେଠି ବି ଶୁଣା ହେଇଛି। ଆପଣ ଆଗରୁ ବାଲେଶ୍ୱର ସଦର କୁହନ୍ତୁ କିମ୍ବା ଆପଣଙ୍କର ବିଜେପୁର କୁହନ୍ତୁ ଯେ ଏଥର ଗୋଟେ ଭିନ୍ନ ବାର୍ତ୍ତା। କିଛି ଭାଇ ଭିନ୍ନ ବାର୍ତ୍ତା ନଥାଏ, କିନ୍ତୁ ଏଥର ହବନି ବୋଲି ମାନେ ନାହିଁ। କଣ ହବ ତ ଲୋକମାନେ ତାଙ୍କର ନିଷ୍ପତ୍ତି ଶୁଣେଇବେ 3 ତାରିଖରେ ଇଭିଏମ୍ ମାଧ୍ୟମରେ, 6 ତାରିଖ ସ୍ପଷ୍ଟ ହବ। କିନ୍ତୁ ଗୋଟେ କୋଉଠି ନା କୋଉଠି ଆପଣ ଦେଖିବେ, କୋଉଠି ନା କୋଉଠି ଏଠି ସାମଗ୍ରିକ ଭାବେ ଗୋଟେ ଭିନ୍ନ କଥା ଦେଖାଯାଉଛି। ସମସ୍ତଙ୍କର ସମର୍ଥନ କିଛି କିଛି ଜାଗାରେ ଅଛି। ଆମେ ଯୋଉ ଜାଗା ଗଲୁ, କିଛି ଜାଗାରେ ସୂର୍ଯ୍ୟବଂଶୀଙ୍କୁ ଲୋକ ଭଲ ପାଉଛନ୍ତି, କିଛି ଜାଗାରେ ଅବନ୍ତୀ ଦାସକୁ ମଧ୍ୟ ଲୋକ ଭଲ ପାଉଛନ୍ତି, ତାଙ୍କୁ ସମର୍ଥନ ଲୋକ ରେଡି ହେଇକି ଅଛନ୍ତି ନବୀନ ବାବୁଙ୍କର ବ୍ରାଣ୍ଡ ହିସାବରେ ବିଜେଡିକୁ। ସେପଟରେ ଆପଣ ଦେଖିବେ କଂଗ୍ରେସର କିଛି ସ୍ୱଳ୍ପ ଜାଗା ତାଙ୍କ ସମର୍ଥନ ବି ଅଛି। ସେପଟରେ ରାଜେନ୍ଦ୍ର ଦାସଙ୍କର କଥା, ମାନେ ଇଭିନ୍ ଯୋଉ ଗାଁରେ ଅବନ୍ତୀ ଦାସଙ୍କ ଗାଁ, ଯୋଉ ସେଇଟା ହଉଛି ଆପଣ ରାଜେନ୍ଦ୍ର ରାଜୁ ଦାସଙ୍କର ଗାଁ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେଠି ମଧ୍ୟ ଉଭୟଙ୍କର ସମର୍ଥନ ରହିଛି। ତେଣୁ ଏଠି ଆପଣଙ୍କର ଟକ୍କରଟା କଡ଼ା ହଉଛି, କୋଉଠି ନା କୋଉଠି ବଡ଼ ଗ୍ୟାପ୍ ଦେଖିବାକୁ ମିଳିବ ନାହିଁ ବୋଲି ପ୍ରାୟ ଆମେ ଯାହା ଅନୁମାନ ଲଗାଉଛୁ।
ମଳୟ, ଆଗରୁ ବି ଧାମନଗର ଯାହା ଇତିହାସ ରହିଛି ନିହାତି ଭାବରେ ସେ ଜାଗାରେ ନା ଆପଣ କହୁଛନ୍ତି ଯାହା ବିଜୁ ଜନତା ଦଳ ଷ୍ଟ୍ରାଟେଜିରେ ମାଷ୍ଟର, ଠିକ କଥା।
କିନ୍ତୁ ବିଜୁ ଜନତା ଦଳ ଷ୍ଟ୍ରାଟେଜିରେ ଏତେ ମାଷ୍ଟର, ତାକୁ କୋଉଠି ନା କୋଉଠି ଆପଣ ପ୍ରତିହତ କରିବା।
ଆଉ ଯଦି ବି ଆମେ ଇତିହାସକୁ ଅବଲୋକନ କରିବା ତେବେ ଜାଣିପାରିବା ଯେ ଧାମନଗର ଯେତେବେଳେ ନିର୍ବାଚନ ହେଇଛି ବିଜୟର ମାତ୍ରାଟା ବହୁତ କମ୍ ଥାଏ, ଏଥର ମଧ୍ୟ ତାଠାରୁ ଆହୁରି ହୁଏତ କମ୍ ହେଇପାରେ। କିନ୍ତୁ ଆମେ ଆଶା କରିବା ଯେ ଯେତେବେଳେ ସେଠି ଭୋଟରମାନଙ୍କର ମୁଡ୍ ଯାହା ରହିବ ତା ଉପରେ ହିଁ ତାର ପ୍ରଭାବଟା ଦେଖିବାକୁ ମିଳିବ। ଯେତେବେଳେ 6 ତାରିଖ ଦିନ ହିଁ ସେ ଘଟଣା ଉପରେ ଜଣାପଡ଼ିବ ଯେ ଲୋକମାନେ 3 ତାରିଖରେ କାହା ଉପରେ କାହାକୁ ଭୋଟ ଦାନ କରୁଛନ୍ତି। ତେବେ ଏହା ଭିତରେ ମଳୟ ଦେଖନ୍ତୁ, ଗୋଟେ ଅଭିଯୋଗର ଫର୍ଦ୍ଦ ଲମ୍ବି ଲମ୍ବି ଚାଲିଛି ନିର୍ବାଚନ ଅଧିକାରୀଙ୍କ ପାଖରେ। ଏ ଅଭିଯୋଗର ସତ୍ୟତା ଉପରେ ଆପଣ ଗ୍ରାଉଣ୍ଡ ଜିରୋରୁ କ'ଣ ରିପୋର୍ଟ ପାଇଛନ୍ତି? କାରଣ ଗତକାଲି ଆମେ ମଧ୍ୟ ସେଇ ଖବର ପରିବେଷଣ କରିଥିଲୁ ଯେତେବେଳେ ଟଙ୍କା ବଣ୍ଟା ଘଟଣାକୁ ନେଇକି ଏମିତି ଅଭିଯୋଗ ଅନେକ ଲମ୍ବି ଲମ୍ବି ଚାଲିଛି ବର୍ତ୍ତମାନ। ତ କ'ଣ ଆସୁଛି ଗ୍ରାଉଣ୍ଡ ଜିରୋର ପ୍ରକୃତ ସତ୍ୟତା?
ଦେଖନ୍ତୁ, ଟଙ୍କା ବଣ୍ଟାକୁ ନେଇକି ବ୍ୟାପକ ରିଆକ୍ସନ୍ସ ଅଛି ଏବଂ ଶାସକ ଦଳ ଉପରେ ଅଭିଯୋଗ ବି ଆସୁଛି ଏବଂ ଆମେ ସେଇ କଥା ମଧ୍ୟ ଗ୍ରାଉଣ୍ଡରେ ଶୁଣିଲୁ, ଆମେ ଯାହା ଭିଡିଓରେ ବି ଦେଖୁଥିଲୁ। କିନ୍ତୁ ଏକଥା ବି ପ୍ରଶ୍ନ ଆସୁଛି ଗ୍ରାଉଣ୍ଡର ବିଭିନ୍ନ ସ୍ଥାନରେ ଯେ ପ୍ରକୃତରେ ଗୋଟିଏ ସିଷ୍ଟମ କଣ ଟଙ୍କା ବାଣ୍ଟୁଛି କି, ଅନ୍ୟମାନେ ସମସ୍ତେ କଣ ଗାଇଡଲାଇନ ଅନୁସାରେ ଲଢୁଛନ୍ତି କି?
ଆଚ୍ଛା।
ଇଏ ଗୋଟେ ବଡ ପ୍ରଶ୍ନ ଆସୁଛି। କୋଉଠି ନା କୋଉଠି ଯିଏ 200 ବାଣ୍ଟୁ, ସେ 2000 ଲୋକକୁ, 2000 ଟଙ୍କା ବାଣ୍ଟୁଥିବା ଲୋକକୁ ଅଙ୍ଗୁଳି ଦେଖେଇ ପାରିବ? କେମିତି ଦେଖେଇବ? ଆମେ ନିଜେ ସ୍ୱଚ୍ଛ କି? ଯିଏ ଅଭିଯୋଗ କରୁଛି ସେ କମ୍ପ୍ଲିଟଲି ସ୍ୱଚ୍ଛ କି? ସେ ପୁରା ନିର୍ବାଚନ ଗାଇଡଲାଇନ ଅନୁସାରେ ମନେକର ଲକ୍ଷେ ଟଙ୍କା 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଅଛି, ସେତିକି ଖର୍ଚ୍ଚ କରୁଛି କି? ଯଦି ନା, କୋଉ ନୈତିକ ଅଧିକାର ଅଛି? ଏ କଥା ବି ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଆପଣ ଯୋଉ କଥା କହିଲେ, ସରକାରୀ ଦଳ ଟଙ୍କା ବାଣ୍ଟିବାର ଅଭିଯୋଗ ଆସୁଛି, ଲୋକ ବିରକ୍ତ ହଉଛନ୍ତି। ଇଭିନ୍ ଆପଣଙ୍କର ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସେ ନେଇକି ଆମକୁ ରିଆକ୍ଟ କରିଛି ଯେ ବିଜୁ ଜନତା ଦଳ ଟଙ୍କା ବାଣ୍ଟୁଛି ଅଭିଯୋଗ ହେଇଛି, ସେମାନେ ମଧ୍ୟ ମାହୋଲ କ୍ରିଏଟ୍ କରୁଛନ୍ତି, ଯାଉଛନ୍ତି। କିନ୍ତୁ ଏକଥା ବି କିଛି ଲୋକ କହୁଛନ୍ତି ଯେ ଭାଇ ଟଙ୍କା କଣ ଖାଲି ବିଜୁ ଜନତା ଦଳ ବାଣ୍ଟୁଛି, ଅନ୍ୟମାନେ ବାଣ୍ଟୁଛନ୍ତି? ତାହେଲେ ସାମର୍ଥ୍ୟ ତାଙ୍କର ଯାହା ସିଏ ବାଣ୍ଟୁଛନ୍ତି, ଏମାନଙ୍କ ସାମର୍ଥ୍ୟ ଯାହା ସିଏ ବାଣ୍ଟୁଛନ୍ତି।
ମଳୟ, ଏଠି ନିହାତି ଗୋଟେ କଥା ଯେମିତି ଆମର ଓଡ଼ିଆରେ ରହିଛି, ତୁ ତ ମୁତୁରି ମୁଁ ତ ମୁତୁରି, ସେ କଥା ସାମ୍ନାକୁ ଆସୁଛି।
ଯଦି ଏ ଅଭିଯୋଗଟା ଆସିଲା ତେଣୁ ଆପଣ
କାରଣ ଯଦି ଜଣେ 200 ଟଙ୍କା ବାଣ୍ଟୁଛି ଆଉ ଜଣେ 2000 ବାଣ୍ଟୁଛି, ତ 200 ଯିଏ ବାଣ୍ଟୁଛି ସେ ବି ଦୋଷୀ, 2000 ବାଣ୍ଟିବା ଲୋକ ବି ଦୋଷୀ। ତେବେ ଏଠି ଆଉ ଗୋଟେ ବଡ଼ କଥା ହେଉଛି ମଳୟ, ଯେତେବେଳେ ନିର୍ବାଚନ ଅଧିକାରୀଙ୍କ କଥା ସାମ୍ନାକୁ ଆସୁଛି, କହିଛନ୍ତି ଯେ ଯଦି ପ୍ରମାଣ ଯେଉଁ ରହିଛି ଅଭିଯୋଗ ପ୍ରମାଣିତ ହୋଇଯାଏ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏବେ ବର୍ତ୍ତମାନ ଏତେ ସବୁ ଭିଡ଼ିଓ ମଧ୍ୟ ଆସୁଛି ସାମ୍ନାକୁ, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ଗୋଟେ ବଡ଼ ପ୍ରଶ୍ନ, ନା ଏଇଟା କେବଳ ଫମ୍ପା ଧମକ ଦିଆଯାଉଛି ନିର୍ବାଚନ ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ, ଏଇଟା ନୂଆ କଥା ନୁହେଁ, ଯାହା ଯିଏ ନୂଆ ସେଟା ଶୁଣିକିରି ଆକୁ ଉତ୍ସାହିତ ହେଇଯିବ। ଆପଣ ଯେତେ ନିର୍ବାଚନ ଆସିବ, ପ୍ରତି ନିର୍ବାଚନରେ ଆମେ ଯାଉ, ସ୍ଥିତିକୁ ଦେଖୁ, ପ୍ରତ୍ୟେକ ଥର କୁଳାପୁଳା ଅଭିଯୋଗ ଆସେ, କାର୍ଯ୍ୟାନୁଷ୍ଠାନର କଥା କୁହାଯାଏ।
ନିହାତି।
କୋଉଠି ହେଇଛି କାର୍ଯ୍ୟାନୁଷ୍ଠାନ? ଆଜିକା ଡେଟ୍ରେ କୋଉଠି କାର୍ଯ୍ୟାନୁଷ୍ଠାନ ଆପଣ ନିଜେ କହୁନାହାନ୍ତି। ଆପଣଙ୍କର ଏଇ କିଛି ଦିନ ତଳେ ବ୍ରଜରାଜନଗର, ପିପିଲି, ଯାହା ପୂର୍ବରୁ ଉପନିର୍ବାଚନ ହେଇ ଆସିଛି, ସେଠି କଣ ଟଙ୍କା ବାଣ୍ଟିବାର ଅଭିଯୋଗ ହେଇନାହିଁ କି? ହେଇଛି। ଅଭିଯୋଗ କଣ ସିଇଓଙ୍କ ପାଖରେ କରାଯାଇ ନାହିଁ କି? କରାଯାଇଛି। ଆଉଟପୁଟ୍ କଣ ଆପଣଙ୍କର? କାଲି ସରିଲେ ଖେଳ ସରିଲା, କାଲି ସରିଲେ 3 ତାରିଖ ଭୋଟିଂ ହବ, 6 ତାରିଖ କାଉଣ୍ଟିଂ ହେଇ ଡିକ୍ଲେୟାର ହେଇଯିବ, ଯୋ ଜିତା ଓହି ସିକନ୍ଦର। କଣ ଅଭିଯୋଗର ମାନେ ଅଛି? ତେଣୁ ଅଭିଯୋଗର ଆବସଲ୍ୟୁଟଲି କିଛି ମାନେ ନାହିଁ। ଏବଂ ଅଭିଯୋଗର ଯୋଉ ରିଅଲିଟି ଅଛି ତାକୁ କିଏ ତଦାରଖ କରିବ? ଇଏ ଅଭିଯୋଗ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ଇଏ ତାକୁ କହିଲା, ସିଏ ତାକୁ କହିଲା, ସିଏ ଟିକେ ତାର ଭିଡିଓ କଲା, ଇଏ ଟିକେ ଆର ଭିଡିଓ କଲା। ତେଣୁ ରାଇଟଲି ଯେଉଁମାନେ ତଦାରଖ କରିବେ ତାଙ୍କର ମେକାନିଜିମ କେତେ ବଡ଼ ଅଛି। ଆପଣଙ୍କର ମନେକର ସିଓ କହୁଛନ୍ତି, ସିଓଙ୍କର ଅବଜର୍ଭର ସିଷ୍ଟମ ଯେତେ ବଡ଼ ସିଷ୍ଟମଟା ଅଛି, ଆପଣଙ୍କର ଏତେ ଲକ୍ଷ ଲୋକ ହେଲେଣି, ସେଠି ଆପଣଙ୍କର ଏତେ ସିଷ୍ଟମ କାମ କରୁଛି, ବିଭିନ୍ନ ଜାଗାରେ ବୁଲୁଛନ୍ତି କର୍ମୀ କାର୍ଯ୍ୟ।
କର୍ତ୍ତା ବିଭିନ୍ନ ପଲିଟିକାଲ ପାର୍ଟିର, ସିଏ କେଉଁଠି କ'ଣ କିଏ ବାଣ୍ଟିଲା ତାକୁ ଆପଣ ତଦାରଖ କରିବେ, ଏତିକି ସମୟ ଭିତରେ ଆଉଟପୁଟ୍ କାଢ଼ିବେ, ଏଇଟା ପ୍ରାକ୍ଟିକାଲି ପସିବୁଲ ନୁହେଁ। ଏବଂ ଆମେ ଦେଖି ଆସିଛୁ ଏଇଟା କେବଳ କଥାରେ ସୀମିତ ରୁହେ, ଅଭିଯୋଗ ତା ବାଟରେ ଚାଲିବ, କାର୍ଯ୍ୟାନୁଷ୍ଠାନ କଥା ତା ବାଟରେ ଚାଲିବ, କିନ୍ତୁ ଆଉଟପୁଟ୍ କିଛି ମିଳିବ ନାହିଁ। ଶେଷକୁ ଯୋ ଜିତା ହୋଇ ସିକନ୍ଦର। 6 ତାରିଖ ଆପଣ ଦେଖିବେ, ଯିଏ ଜିତିଯିବ ସିଏ ମାଷ୍ଟର, ଯିଏ ନ ଜିତିଲା ତା ଉପରେ ଆପଣଙ୍କର ଯାହା ଚର୍ଚ୍ଚା ହଉଛି ହଉ। 3 ତାରିଖ ଦିନ ଭୋଟିଂ କାଲି ଆପଣ ଦେଖୁନାହାନ୍ତି, ଯେତେବେଳେ ଆପଣଙ୍କ କ୍ୟାମ୍ପେନ୍ ସରିଯିବ ସବୁ।
ନିହାତି 6 ତାରିଖ ତ ଅପେକ୍ଷା କରିବାକୁ ପଡ଼ିବ। ମଳୟ, ଏଠି ଆଉ ଗୋଟେ କଥା ମୋତେ କୁହନ୍ତୁ ଯେ ଯେତେବେଳେ ବର୍ତ୍ତମାନ କ୍ୟାମ୍ପେନ୍ ତ ଚାଲିଛି, ଜୋରସୋର ପ୍ରଚାର ଚାଲିଛି, କେନ୍ଦ୍ରମନ୍ତ୍ରୀ ପହଞ୍ଚୁଛନ୍ତି, ରାଜ୍ୟର ଅନେକ ମନ୍ତ୍ରୀ ଆଉ ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ତେବେ ଏଠି ଯାହା କଥା ଶୁଣାଯାଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପ୍ରଚାରର ମଙ୍ଗ ଧରିବେ, ଗୋଟେ ବଡ଼ କଥା, କାରଣ ଯେତେବେଳେ ସେ ଓହ୍ଲେଇଥାନ୍ତି ସେତେବେଳେ କିଛି ଗୋଟେ ପ୍ରଚାରର ମାହୋଲଟା ଅଲଗା ପ୍ରକାର ସରଗରମ ହେଇଥାଏ। ତ ଏ ନେଇକି କ'ଣ ରହୁଛି ସୂଚନା?
ଦେଖନ୍ତୁ, ପାଖାପାଖି ଆମ ପାଖରେ ଯାହା ଖବର ଅଛି, 5:30, 5ଟାରୁ 5:30 ଭିତରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ପ୍ରଚାର କରିବେ।
ଆଚ୍ଛା
13ଟି ଜାଗାରେ ଏଲଇଡି ଲାଗିଛି, ପାଖାପାଖି 65,000 ଲୋକ ବିଭିନ୍ନ ଜାଗାରେ ଏକାଠି ହେବାର ପ୍ରୟାସ କରାଯାଇଛି ବିଜେଡି ତରଫରୁ। ମାନେ ଯୋଉଠି ତମ୍ବୁ ଲାଗିଛି, ଯୋଉଠି ଟେଣ୍ଟ ଲାଗିଛି, ଯୋଉଠି ଚେୟାର ସଜାଯାଇଛି, 13ଟି ଜାଗାରେ ଏମିତି ହେଇଛି ଯାହା ଆମ ପାଖରେ ଖବର ଅଛି। ସେଠି 65,000 ଲୋକଙ୍କୁ ଏକାଠି ବସାଯିବ ଏବଂ ସେ ବାର୍ତ୍ତାଟା ଗ୍ରାସରୁଟ୍କୁ ସବୁଆଡ଼କୁ ଦିଆଯିବ। ଏବଂ ଆପଣ ଯୋଉ କଥା କହିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଅଭିଭାଷଣ ରଖନ୍ତି କିମ୍ବା ନିର୍ବାଚନୀ ସଭାକୁ ସମ୍ବୋଧନ କରନ୍ତି, ସେତେବେଳେ ଆପଣଙ୍କର ଅନ୍ୟମାନେ ଫିକା ପଡ଼ିଯାଆନ୍ତି ବୋଲି କୁହାଯାଏ। କିନ୍ତୁ ଏଠି କୁହାଯାଉଛି ଧାମନଗର ମାଟି ସେୟା ନୁହେଁ। ଆମେ ଏକଥା କେତେବେଳେ ଜାଣିବା ନା 6 ତାରିଖ ଜାଣିବା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆସିବାଟାକୁ ବହୁତ ଲୋକ ଅନେଇ ବସିଛନ୍ତି, ବେସିକାଲି ବିଜେଡି ଅନେଇ ବସିଛି। ବିଜେଡି ଶିବିର ଉତ୍ସାହିତ ଅଛି ଯେ ଆମର କୋଉଠି ଯଦି କମି ଅଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ, ମୁଖ୍ୟମନ୍ତ୍ରୀଙ୍କର ସ୍ପିଚଟା ଯୋଉ ସେ ଅଭିଭାଷଣ ରଖିବେ, ନିର୍ବାଚନୀ ଭାଷଣ, ସେଇଟା ତାକୁ ମ୍ୟାନେଜ କରିଦେବ। ଏଇ କଥା ସେମାନେ ଅନେଇ ବସିଛନ୍ତି। ଲୋକ ବି ନବୀନ ବାବୁଙ୍କ କଥା ଶୁଣିବାକୁ ଅନେଇ ବସିଛନ୍ତି। ତେଣୁ ଏଇଟା ଭୋଟରେ କେତେ ଦୂର କନଭର୍ଟ ହବ, ବିଜେଡି ଯଦି ଏ ଜାଗାରେ ଅସୁବିଧାରେ ପଡ଼ିଛି ତାକୁ ସହାୟକ ହେବେ କି ନାହିଁ ନବୀନ ବାବୁଙ୍କ ଭାଷଣ, ଏସବୁ ଜିନିଷ ଆମେ 6 ତାରିଖ ସ୍ପଷ୍ଟ ହବ। ଏବେଠୁ ଆମେ କିଛି ଆକଳନ କରିପାରିବା ନାହିଁ, କାରଣ ଆମେ ଆଗରୁ ଏତେ ସବୁ ଜିନିଷ ଦେଖି ଆସିଛେ। ଏବେ ଆପଣ ଧାମନଗର ଭିନ୍ନ ବାର୍ତ୍ତା ଦବ, ଧାମନଗର ଭିନ୍ନ କିଛି କହିବ, ଏ କଥା ବିଶ୍ୱାସ କରିବାକୁ ହେଲେ ଆପଣ ଯିଏ ଦେଖିଥିବା ଲୋକଟିଏ ହଠାତ୍ ବିଶ୍ୱାସ କରିପାରିବ ନାହିଁ।
ମଳୟ, ଆଶା ଆଶଙ୍କା ତ ଅନେକ ରହିବ, ଯେହେତୁ ନିର୍ବାଚନ ମଇଦାନରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ତେଣୁ ଆମେ କେବଳ ଏଇ ସ୍ଥିତିକୁ ଦେଖୁଛେ, ଆକଳନ ଶୁଣୁଛେ, ହିସାବ ତାକୁ।
ଯେତେବେଳେ ପ୍ରକୃତରେ ମ୍ୟାଚ୍ ଅନୁଷ୍ଠିତ ହେବ 3 ତାରିଖରେ, ତାପରେ ହିଁ ଜଣାପଡ଼ିବ ଯେତେବେଳେ ଫଳାଫଳ ବାହାରିବ ଆସନ୍ତା ନଭେମ୍ବର 6 ତାରିଖରେ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।